ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ପିଣ୍ଟୁ ନାନୀ ବ୍ଲଗ୍ସରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବ୍ଲଗ୍ଟିକୁ।
ଉଠୁନ I, ଉଠିବନି କିଛି, ଉଠ। କେତେଟା ଟାଇମ୍ ହେଲା ଦେଖନି, ଉଠିକି ଦେଖୁନ, ଉଠ। ହୁଁ, ଉଠୁନ। ଦେହ ହାତ କାହିଁ ବଥା ହେଇଯାଇଛି?
କାଲି ପଳେଇବୁ ତ ନା?
ଆଉ କେତେ କଳେଇ ହଉଛି, ଉଠ ଉଠ। ହଉ, କଳେଇ ବୋହୁଥିଲ, କେମିତି ଫିଲିଙ୍ଗସ୍ ହେଉଥିଲା ଟିକେ କୁହ।
କେତେ କଳେଇ ଦେହ ହାତ ସବୁ ବଥା ହେଇଯାଇଛି।
ମୁଁ ଟିକେ ହେଲ୍ପ କରିବି କି?
କଣ ଚାଲୁନୁ, କଳେଇ ବୋହିବ।
ଗୋଟେ ଗୋଟେ କଳେଇ ଟେକିବେନି ନା ଟିକେ ଚପାଛି।
ତ ଦେଖନ୍ତୁ, ମୁଁ ସକାଳୁ ଶୋଇଥିଲି, ନିନି ମୋତେ ଉଠେଇଦେଲା। ତାପରେ ଦେଖିବେ ନିନି ଏଠି ଆସିକି କ'ଣ କରୁଛି ଦେଖିବା। କାଲି ଦେହ ହାତ ସବୁ ବଥା ହେଇଥିଲା, କାଲି ବହୁତ କାମ କରିଥିଲି ତ ଦେହ ହାତ ବଥା ହେଇଥିଲା, ସେଥିପାଇଁ ଉଠି ପାରୁଥିଲୁନି। ବହୁତ ଲେଟ୍ରେ ଉଠିଲି, 6ଟା 6:30 ବେଳେ। ଆଉ ଏବେ ଦେଖିବା ନିନି କ'ଣ କରୁଛି। ସକାଳୁ ସକାଳୁ ଉଠିକି ଏଠି ରୋଷେଇ କଲାଣି। ଆଉ ଟାଇମ୍ ବର୍ତ୍ତମାନ ହେଇଛି, ଟାଇମ୍ ହେଇଛି 6:53। ତା ଭିତରେ ନିନି ଉଠିକି ଗାଧେଇକି ଠାକୁର ପୂଜା କରିକି ରୋଷେଇ କଲାଣି। ଟିକେ ନିନି ଏପଟିକି ନା, କ'ଣ କରୁଛୁ? ପରିବା କାଟୁଛୁ। ଆଜି କ'ଣ ରୋଷେଇ ହେବ? କ'ଣ ହେବ? ତ ଏବେ କ'ଣ କରୁଛୁ? ଏଇଟା କ'ଣଟା? ଏଇଟା ଯେଉଁ ତିଆରି ହେଉଛି, କ'ଣ ତିଆରି ହେଉଛି? ବସିଛି ଯେଉଁ ଆମ୍ବିଳା। ହଁ, ଆଉ ଏତେ ସକାଳୁ ସକାଳୁ ମୋତେ କାହିଁ ଡାକିଦେଲୁ? ନିନି ହସୁଛି। ହଁ, କହିଦେ, କହିବ। ଦାନ୍ତ ଘଷି ସାରିଲୁଣି, ସବୁ କରିସାରିଲୁଣି, କାମ ସରିଲାଣି। ଏବେ ପୁଣି ବିଲକୁ ଯିବା ହବ। ଗୋଟେ ମା ସବୁ ଶାଗ ନେଇକି ଆଇଲାଣି। କେଉଁଠୁ ଶାଗ ସବୁ ତୋଳିକି ନେଇକି ଆସିଛି।
ଦେ ପାଇପଟା ଦେ, ମୁଁ ହଉଛି।
କ'ଣ କରିବୁ ପାଇପ୍?
କ'ଣ?
କୋଉଠି ପାଣି ଦେବୁ? ଗଛରେ ନା?
ଦେ, ମୁଁ ବିଲକୁ ଯିବି, ମୁଁ ମତେ ଡେରି ହଉଛି।
ହଉ, ମା ଏଠି ଗଛର ପାଣି ଦେବ ବୋଲି ବ୍ୟସ୍ତ ହେଉଥିଲା। ଏଠି ସବୁ ଗଛ ଲଗାଯାଇଛି, କହୁଥିଲା ପାଣି ଦେବ ବୋଲି। ଆଉ ବାଇଗଣ ଗଛ, ଏପଟେ ବିଲାତି ଗଛ ଲାଗିଛି, ବିଲାତି ଗଛ ଲାଗିଛି। ଆଉ ସେପଟେ ଅଛି ପିଆଜ ଗଛ ସବୁ ଲାଗିଛି। ହଁ ନା, କୋଉଠି ରଖିବୁ? କୋଉଠି? ପୁରା ରୋଷେଇ ଘରକୁ ଯାଉଛି କ'ଣ ସବୁ ରଖିବା ପାଇଁ। ଲାଇଟ୍ଟା ତ ଦେଖାଯାଉନି ଭଲସେ। କ'ଣ ହେଲା? ଗୋଟେ କ୍ୱେଶ୍ଚନ୍ ପଚାରିବି ତୋତେ। ନାଇଁ, ଥାଉ, ପରେ ପଚାରିବି କ୍ୱେଶ୍ଚନ୍ଟା। କ୍ୱେଶ୍ଚନ୍ ପଚାରିଥାନ୍ତି ଯେ, କିନ୍ତୁ ଏବେ ପଚାରିବିନି, ପରେ ପଚାରିବି। କ୍ୱେଶ୍ଚନ୍ ଜାଣିନି, ଉତ୍ତର ନାହିଁ। କ୍ୱେଶ୍ଚନ୍ ଜାଣିନି, ମନେ ନାହିଁ। କ୍ୱେଶ୍ଚନ୍ଟା ଭାବିଥିଲି, ଭୁଲି ଯାଇଛି, ଆଉ ପୁଣି ମନେ ପଡ଼ିନି, ପଚାରିବି ମୋତେ। ଏବେ ଆମେ ବିଲକୁ ଯାଉଛୁ କଳି ଆଣିବା ପାଇଁ। କ୍ଷେତକୁ ଆମ ଗୋଟେ ବିଲ କୁହାଯାଏ, ଆପଣ ଗୋଟେ କ'ଣ କୁହନ୍ତି କମେଣ୍ଟ କରିବେ। ତ ଏଇସବୁ ଆମ ବିଲ ଆସିଗଲାଣି। ତ ଦୁଇଟା ବିଲରୁ ମୁଁ କଳେଇ ନେଇସାରିଛି ଅଲରେଡ଼ି, ଆଉ ଗୋଟେ ବିଲରେ କଳେଇ ରହିଛି, ସେଟା ଯାଉଛୁ ଆମେ ଆଣିବା ପାଇଁ। ଆମ ବିଲ ପହଞ୍ଚିଗଲୁଣି। ଦେଖିବେ ସବୁ କଳେଇ କେମିତି ଅଛି, କଳା ବନ୍ଧା ଯାଇଛି। ଆପଣ ବୋଧେ ଏମିତି କଳେଇକୁ କ'ଣ କୁହନ୍ତି ସେଇଟା ବି କହିବେ। ଆମର ତ ଏପଟେ କଳେଇ କୁହାଯାଏ। ଆଉ ସେ ଆଉ ଜଣେ ଭାଇ ଆସୁଛନ୍ତି, ସିଏ ବୋହୁଛନ୍ତି, ମୁଁ ବି ଅଛି, ମୁଁ ବୋହୁଛି। 2 ଦିନ ହେଲା ବୁହା ଚାଲିଛି, ସେଥିପାଇଁ ଆଜି ସକାଳେ ଉଠି ପାରିଲୁନି, ବହୁତ ଦେହ ହାତ ବହୁତ ଦରଜ ହେଇଯାଇଥିଲା। ଆଉ ଏଇସବୁ ଆମର କଳେଇ ବନ୍ଧା ହେଇଯାଇଛି। ଏବେ ଆମେ କଳେଇ ନେଇକି ଘରକୁ ଯିବୁ। ସେ ଭାଇ ଆଗେ ଆଗେ ଚାଲୁଛନ୍ତି, ମୁଁ ପଛରେ ଚାଲିଛି। ଦେଖନ୍ତୁ, ଆମ ଭିଡ଼ିଓଟି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ।
ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି କି।